ପ୍ରକାଶ ପାଇଲା ଚଳିତ ବର୍ଷ ସ୍ୱଚ୍ଛ ସହର ସର୍ବେକ୍ଷଣ ତାଲିକା। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ସର୍ଭେ ହୋଇଥିବା ଏହି ରିପୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରକାଶ କରିଛନ୍ତି, ଯେଉଁଥିରେ ଲଗାତାର 6 ଥର ପାଇଁ ଇନ୍ଦୋର 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ସୁରତ। 2020ରୁ ଦ୍ୱିତୀୟ ସ୍ୱଚ୍ଛ ସହର ତାଲିକାରେ ରହିଛି ସୁରତ। ତେବେ ଶୀର୍ଷ 10ଟି ସହର ମଧ୍ୟରେ ସ୍ମାର୍ଟ ସିଟି କିମ୍ବା ଓଡ଼ିଶାର କୌଣସି ବି ସହର ସ୍ଥାନ ପାଇନାହିଁ। 2020ରେ ଏହି ତାଲିକାର ଦଶମ ସ୍ଥାନରେ ଥିଲା ଓଡ଼ିଶା। ସେହିପରି 2018 ଏବଂ 19ରେ 22 ଏବଂ 16 ନମ୍ବର ସ୍ଥାନରେ ରହିଥିଲା। 2022ରେ ତୃତୀୟ ସ୍ଥାନରେ ରହିଛି ନଭି ମୁମ୍ବାଇ, ପଞ୍ଚମ ସ୍ଥାନରେ ବିଶାଖାପଟ୍ଟନମ, ବିଜୟୱାଡ଼ା, ଭୋପାଳ, ତିରୁପତି, ମହୀଶୂର। ନୂଆଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ 9 ନମ୍ବର ସ୍ଥାନକୁ ଖସିଥିବା ବେଳେ ଦଶମ ସ୍ଥାନରେ ଅମ୍ବିକାପୁର ରହିଛି। ଏହି ରିପୋର୍ଟରେ ଯେଉଁ 10ଟି ସହର ସ୍ଥାନ ପାଇଛି, ଏଠାରେ ଜନସଂଖ୍ୟା 1 ଲକ୍ଷ ଉପରେ ରହିଛି। ସେହିପରି 1 ଲକ୍ଷ ଜନସଂଖ୍ୟା ତଳେ ଥିବା ସହର ତାଲିକାରେ ଏକ ପଞ୍ଚଗନୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପାଟନା, ତୃତୀୟ ସ୍ଥାନରେ କରହଡ଼ ଏବଂ ଚତୁର୍ଥ ସ୍ଥାନରେ କରଜଟ ରହିଛି। ପ୍ରକାଶ ପାଇଲା ଚଳିତ ବର୍ଷ ସ୍ୱଚ୍ଛ ସହର ସର୍ବେକ୍ଷଣ ତାଲିକା। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ସର୍ଭେ ହୋଇଥିବା ଏହି ରିପୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରକାଶ କରିଛନ୍ତି, ଯେଉଁଥିରେ ଲଗାତାର 6 ଥର ପାଇଁ ଇନ୍ଦୋର 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ସୁରତ। 2020ରୁ ଦ୍ୱିତୀୟ ସ୍ୱଚ୍ଛ ସହର ତାଲିକାରେ ରହିଛି ସୁରତ। ତେବେ ଶୀର୍ଷ 10ଟି ସହର ମଧ୍ୟରେ ସ୍ମାର୍ଟ ସିଟି କିମ୍ବା ଓଡ଼ିଶାର କୌଣସି ବି ସହର ସ୍ଥାନ ପାଇନାହିଁ। 2020ରେ ଏହି ତାଲିକାର ଦଶମ ସ୍ଥାନରେ ଥିଲା ଓଡ଼ିଶା। ସେହିପରି 2018 ଏବଂ 19ରେ 22 ଏବଂ 16 ନମ୍ବର ସ୍ଥାନରେ ରହିଥିଲା। 2022ରେ ତୃତୀୟ ସ୍ଥାନରେ ରହିଛି ନଭି ମୁମ୍ବାଇ, ପଞ୍ଚମ ସ୍ଥାନରେ ବିଶାଖାପଟ୍ଟନମ, ବିଜୟୱାଡ଼ା, ଭୋପାଳ, ତିରୁପତି, ମହୀଶୂର। ନୂଆଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ 9 ନମ୍ବର ସ୍ଥାନକୁ ଖସିଥିବା ବେଳେ ଦଶମ ସ୍ଥାନରେ ଅମ୍ବିକାପୁର ରହିଛି। ଏହି ରିପୋର୍ଟରେ ଯେଉଁ 10ଟି ସହର ସ୍ଥାନ ପାଇଛି, ଏଠାରେ ଜନସଂଖ୍ୟା 1 ଲକ୍ଷ ଉପରେ ରହିଛି। ସେହିପରି 1 ଲକ୍ଷ ଜନସଂଖ୍ୟା ତଳେ ଥିବା ସହର ତାଲିକାରେ ଏକ ପଞ୍ଚଗନୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପାଟନା, ତୃତୀୟ ସ୍ଥାନରେ କରହଡ଼ ଏବଂ ଚତୁର୍ଥ ସ୍ଥାନରେ କରଜଟ ରହିଛି।